ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି, ଚାନ୍ଦବାଲିରେ ସାମିଲ ହେଲେ ଶତାଧିକ ଜନସାଧାରଣ। ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଚାନ୍ଦବାଲି ସହରରୁ ଶତାଧିକ ଲୋକ ମା କାଳୀ ମନ୍ଦିର ପରିସରରୁ ବାହାରି ସଚେତନତା ରାଲି କରି ଚାନ୍ଦବାଲି ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟ ସରକାର ଓ ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ସଂଗ୍ରାମ ସେନାର ଆବାହକ ସଂଗ୍ରାମ ଆଚାର୍ଯ୍ୟଙ୍କ ନେତୃତ୍ୱରେ ତିହିଡ଼ି, ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ ଆଦି ବ୍ଲକର ବୁଦ୍ଧିଜୀବୀଙ୍କ ସହ ଚାନ୍ଦବାଲିର ଶତାଧିକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ବ୍ଲକରେ ପହଞ୍ଚିଛୁ। ବିଗତ 10 ଦିନ ଧରି ଆମେ ବିଭିନ୍ନ ବ୍ଲକ ବୁଲୁଛୁ, ପଞ୍ଚାୟତ ବୁଲୁଛୁ। ଆମର ଗୋଟିଏ ଲକ୍ଷ୍ୟ, ଭଦ୍ରକ ଜିଲ୍ଲାରେ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ। ଏହା ଏକ ବୁଦ୍ଧିଜୀବୀ ଏବଂ ଅଣରାଜନୈତିକ ସଂଗଠନ, ଯେଉଁଥିରେ ଆମେ ସମସ୍ତ ବୁଦ୍ଧିଜୀବୀମାନଙ୍କୁ, ସମସ୍ତ ରାଜନୀତି ବ୍ୟକ୍ତିବିଶେଷଙ୍କୁ ଏକ ଖୋଲା ମଞ୍ଚରେ ଆହ୍ୱାନ କରୁଛୁ। ଆମ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ଆବଶ୍ୟକତା ଅଛି ଏବଂ ଏ ପ୍ରତିଷ୍ଠାକୁ ଆମେ ଆଜି ଆସିଛୁ ଚରମ ପତ୍ର ପ୍ରଦାନ କରିବାକୁ। ସରକାରଙ୍କୁ ସୂଚାଇ ଦେବାକୁ ଚାହୁଁ, ଯଦି 15 ଦିନ ଭିତରେ ସରକାର ଏ ପାଇଁ ନୋଟିଫିକେସନ୍ ନ କରେ, ତାହେଲେ ଆଗାମୀ ଦିନରେ ଭଦ୍ରକବାସୀ, ଭଦ୍ରକ ଯୁବ ସମାଜ ଏହାର ତୁରନ୍ତ ପଦକ୍ଷେପ କ'ଣ ନିଆଯାଇପାରିବ ତାହା ସରକାରଙ୍କୁ ଜଣାଇଦେବେ।
ଚାନ୍ଦବାଲିରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।